ହାଇ ଫ୍ରେଣ୍ଡସ୍, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍କେ କ୍ରିଏସନ୍ ବିନ୍ ପେୟାରର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଉମାଙ୍ଗ ଆପ୍ସ ବିଷୟରେ ଜାଣିବା। ସେଥିରେ କେତେ ଗୁଡ଼ିଏ ସର୍ଭିସ୍ ଆଭେଲେବୁଲ୍ ଅଛି, 1000ରୁ ଉର୍ଦ୍ଧ୍ୱ ସର୍ଭିସ୍ ସେଥିରେ ଦିଆଯାଇଛି, ସରକାରୀ ସର୍ଭିସ୍, ତା ବିଷୟରେ ଦେଖିବା ଚାଲନ୍ତୁ। ପ୍ରଥମେ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ସର୍ଚ୍ଚ କରନ୍ତୁ ଉମାଙ୍ଗ। ସର୍ଚ୍ଚ କଲା ଏମିତି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି ମୁଁ ଇନଷ୍ଟଲ୍ କରି ରଖିଛି, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଓପନ୍ କରିଦେଉଛି ମୁଁ। ଓପନ୍ କଲା ପରେ ତା'ର ଇଣ୍ଟରଫେସ୍ ଏମିତି ଆସୁଛି, the spirit of new India. ଆପଣଙ୍କ ଭାଷା ଚୟନ କରନ୍ତୁ। ଓଡ଼ିଆ ବି ଏଥିରେ ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ଆସାମୀ, ବଙ୍ଗଳା, ଗୁଜୁରାଟୀ, କାନାଡ଼ା, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ସବୁ ଭାଷାରେ ଉପଲବ୍ଧ। ମୁଁ ଓଡ଼ିଆରେ କ୍ଲିକ୍ କରିଦେଉଛି। ଓଡ଼ିଆ ବି ଅଛି ଏଥିରେ, ତ ଓଡ଼ିଆରେ କ୍ଲିକ୍ କରି ବସ୍ ଏଠି କରି ପରବର୍ତ୍ତୀ ଓକେ କରିଦେବା। ଓକେ କଲା ପରେ ଉମାଙ୍ଗରେ ଆପଣଙ୍କୁ ସ୍ୱାଗତ। ଏଠି ପଞ୍ଜୀକରଣ କରନ୍ତୁ, ଲଗ୍ଇନ୍ କରନ୍ତୁ। ଯଦି ଆପଣ ନୂଆ ଭାବରେ ଏଠିକି ଆସିଥିବେ ଏ ଆପ୍ସକୁ, ତାହେଲେ ଏଠି ପଞ୍ଜୀକରଣରେ କ୍ଲିକ୍ କରିବେ। ପଞ୍ଜୀକରଣ, ଲଗ୍ଇନ୍, ପଞ୍ଜୀକରଣ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇଦେଉଛି ମୁଁ। ତାପରେ ବକ୍ସରେ ଟିକ୍ କରିଦିଅନ୍ତୁ। ଶେଷ ଉପଭୋକ୍ତା ଲାଇସେନ୍ସ ଚୁକ୍ତିନାମା ସର୍ତ୍ତାବଳୀ ମୁଁ ରାଜି, ପଞ୍ଜୀକରଣ କରନ୍ତୁ। ଏହି ମୋବାଇଲ ନମ୍ବର ପୂର୍ବରୁ ପଞ୍ଜୀକୃତ ହୋଇଛି, ଦୟାକରି ଉମାଙ୍ଗ ସର୍ଭିସରେ ଆନନ୍ଦ ନେବା ପାଇଁ ଲଗ୍ଇନ୍ କରନ୍ତୁ। ତ ଏଠି କ'ଣ କରିବେ, ମୁଁ ଠିକ୍ ଅଛି ଓକେ କରିଦେଉଛି। କରିଦେଇକି ଲଗ୍ଇନ୍ରେ କ୍ଲିକ୍ କରିଦେଉଛି। ଲଗ୍ଇନ୍ କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଇ ଏମ୍ପିନ୍ ଦେଇଦେଉଛି, ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଦେଖନ୍ତୁ, ଆପଣଙ୍କର ମନପସନ୍ଦ ସର୍ଭିସ ଏଠାରେ ଦେଖାଯିବ। ନିକଟରେ ବ୍ୟବହୃତ ସେବା ଗୁଡ଼ିକ ମୋ ରେସନ, କୋଇନ୍, ମୋ ଡକୁମେଣ୍ଟ, ଡିଜିଲକର, ବିଲ୍ ପେମେଣ୍ଟ। ଏଠି ଦେଖନ୍ତୁ, ପ୍ରଥମ ହେଲା ବିଲ୍ ପେମେଣ୍ଟ କରନ୍ତୁ। ଆପଣ କୌଣସି ଗୋଟେ ବିଲ୍ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ଏଠି ବିଲ୍ ପେମେଣ୍ଟ କରନ୍ତୁ। ବିଲ୍ ପେମେଣ୍ଟ କ୍ଲିକ୍ କରିବା। Recharge, FASTag recharge, DTH recharge, cable TV recharge. ଏଠି ଚାହିଁଲେ ଆପଣ ରିଚାର୍ଜ ବି କରିପାରିବେ, DTH recharge ବି କରିପାରିବେ, କେବୁଲ୍ ଟିଭି ରିଚାର୍ଜ ବି କରିପାରିବେ। ଫାଷ୍ଟ DTHରେ କ୍ଲିକ୍ କରିଦେବା। ଏୟାରଟେଲ୍ DTH, dish TV ଯାହା ଅଛି, ଧରି ନିଅନ୍ତୁ ଏୟାରଟେଲ୍ DTH, Airtel DTH click କରିବା। କଷ୍ଟମର୍ ID number ଦେଇଦେବେ, ଇମେଲ୍ ଦେଇଦେବେ, ଫୋନ୍ ନମ୍ବର ଦେଇଦେବେ, କେତେ ଟଙ୍କା ସେଇଟା ଦେଇଦେଇକି ପେମେଣ୍ଟ କରିଦିଅନ୍ତୁ। ପେମେଣ୍ଟରେ କ୍ଲିକ୍ କରିଦେବେ, ବାସ୍। ପେମେଣ୍ଟ କ୍ଲିକ୍ କଲା ପରେ ଡାଇରେକ୍ଟ ଏ ଅପସନ୍କୁ ଯାଇକି କାର୍ଡ଼ ନଚେତ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଦ୍ୱାରା ଆପଣ କରିପାରିବେ। ଆକାଉଣ୍ଟ ବ୍ୟାକ୍ କରିଦେବା। ପୁଣି FASTag recharge, FASTag recharge ସେଇଭଳି Axis bank, bank of Baroda, FASTag ଯେଉଁଟା ଦରକାର ଆପଣଙ୍କର, ଆକ୍ସିସ୍ ବ୍ୟାଙ୍କ ହଉ, ଷ୍ଟେଟ୍ ବ୍ୟାଙ୍କ, ଯେକୌଣସି, ୟୁକୋ ବ୍ୟାଙ୍କ ଫାସ୍ଟ୍ୟାଗ୍ ଯାହା ଦରକାର ସେଇଠି କ୍ଲିକ୍ କରି 17ଟି ବିଲ୍ ମିଳିଛି, କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏଠି ରିଚାର୍ଜ କରିପାରିବେ। ନେକ୍ସଟ ହେଲା କେବୁଲ୍ ଟିଭି। କେବୁଲ୍ ଟିଭି ସେଇ ଟାଇପ୍ର।
Hathway digital cable TV, IN Digital, IN digital cable TV, Asianet digital, ତିନିଟା। ଏଠି ଯେଉଁଠି ପଇସା ବିଲ୍ ଭରିବାର ଅଛି ଯେଉଁଟାରେ, ସେଇଠି କ୍ଲିକ୍ କରିଦେଇକି ରାଇଟ୍ ସାଇଡ଼୍ରେ ଭରିପାରିବେ। ନେକ୍ସଟ ବ୍ୟାକ୍ କରିଦେବା। ତାପରେ ଦେଖନ୍ତୁ ୟୁଟିଲିଟି। ୟୁଟିଲିଟିରେ ଅଛି ଦେଖନ୍ତୁ ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି କ'ଣ ନା ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା। ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା, କ୍ଲିକ୍ କରିବେ ଇଲେକ୍ଟ୍ରିସିଟିରେ। ଇଲେକ୍ଟ୍ରିସିଟିରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସବୁ ଇଲେକ୍ଟ୍ରିସିଟି କମ୍ପାନୀର ନାଁ ସବୁ ବାହାରି ପଡ଼ୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମହାରାଷ୍ଟ୍ର ନେସ୍କୋ ଓଡ଼ିଶା, ନେସ୍କୋ ଓଡ଼ିଶା ବାହାରୁଛି। ତାପରେ ଟାଟା ପାୱାର ଦିଲ୍ଲୀ ମୁମ୍ବାଇ, Torrent TP Central Odisha Distribution Limited, TP South N, TP Western, ଏସବୁ ଓଡ଼ିଶାରେ ବାହାରୁଛି। ଏଠି ଆପଣ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେୟ କରିପାରିବେ। ନେକ୍ସଟ ବ୍ୟାକ୍ କରିଦେବା। ପାଇପ୍ ଗ୍ୟାସ୍, ପାଇପ୍ ଗ୍ୟାସ୍ରେ ଆପଣ ପାଇପ୍ ଗ୍ୟାସ୍ ଯଦି ନେଇଥିବେ, କେଉଁଠୁ ନେଇଛନ୍ତି? ଭାରତ ଗ୍ୟାସ୍, ଆସାମ ଗ୍ୟାସ୍ କମ୍ପାନୀ, ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ, ଗୁଜୁରାଟ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, ତ୍ରିପୁରା। ଓଡ଼ିଶାରେ ସେମିତି କିଛି ନାହିଁ। ଚାଲନ୍ତୁ, ବ୍ୟାକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ water bill. Water bill click କରିଦେବା। କର୍ଣ୍ଣାଟକ, ଦିଲ୍ଲୀ, ମିଜୋରାମ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, କୋଲ୍ହାପୁର, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ, ଗୁଜୁରାଟ। ଓଡ଼ିଶାରେ ସେମିତି କିଛି ନାହିଁ ୱାଟର ବିଲ୍ ସିଷ୍ଟମ୍। ତାପରେ LPG gas. LPG gas click କରିବା। ଭାରତ ଗ୍ୟାସ୍, HP gas, Indian gas. ଧରିନିଅନ୍ତୁ ମୁଁ କୌଣସି ଗୋଟେ ଗ୍ୟାସ୍, ମୁଁ ଇଣ୍ଡିଆନ୍ ଗ୍ୟାସ୍ରେ କ୍ଲିକ୍ କରିଦେଉଛି। ରାଇଟ୍ ସାଇଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର, ପ୍ରକାର ଚୟନ କରନ୍ତୁ, ମୋବାଇଲ୍ ନମ୍ବର ବା କଞ୍ଜୁମର ନମ୍ବର, ନଚେତ consumer ID, consumer number, distributor code, ନଚେତ କଞ୍ଜୁମର ID। ମୁଁ ମୋବାଇଲ୍ ନମ୍ବରରେ କ୍ଲିକ୍ କରିଦେଉଛି। ମୋବାଇଲ୍ ନମ୍ବର ଟିକ୍ କରିଦେଇକି ତାପରେ ଏଣ୍ଟର ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇଦେଇକି ଇମେଲ୍ ID ଦେଇଦେବେ। ତାପରେ ଫୋନ୍ ନମ୍ବର ଦେଇକି ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଗୋଟେ କରିକି ଦେଖାଇ ଦେଉଛି। ଧରିନିଅନ୍ତୁ ମୋବାଇଲ୍ ନମ୍ବର ମୁଁ ଗୋଟେ ଦେଇଦେଉଛି, ଇମେଲ୍ ଦେଇଦେଉଛି। ଇମେଲ୍ ଦେଲା ପରେ ଏଠି ତଳେ ଫୋନ୍ ନମ୍ବର ଦେଇକି ନେକ୍ସଟରେ କ୍ଲିକ୍ କରିଦେଉଛି। ଦୟାକରି ସଠିକ୍ ଇମେଲ୍ ଲେଖନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କଲା ପରେ 911 ଟଙ୍କା ଟୋଟାଲ୍ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଲେଖୁଛି। କଞ୍ଜୁମର ନମ୍ବର ବି ଏଠି ପଳେଇ ଆସୁଛି। ଆପଣ ଏଠି କ'ଣ କରିବେ ନା, ଏଠି ପେ ଅପସନ୍ ଅଛି। ପେ ଅପସନ୍ରେ ପେ କଲା ପରେ ଆପଣଙ୍କର ପଇସା ଡାଇରେକ୍ଟ ଆକାଉଣ୍ଟରୁ କଟିଯିବ, ନଚେତ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ, ନାହିଁ ତ ଫୋନ୍ପେ, ଗୁଗୁଲ୍ ପେ, ଯେକୌଣସି। ଏଠି ଦେଖନ୍ତୁ 900, ମୁଁ ଏଠି କ୍ଲିକ୍ କରିକି ଦେଖାଇ ଦେଉଛି। ପେ ଅପସନ୍ ଡାଇରେକ୍ଟ ପଳେଇ ଆସିଲା, ଏଇଭଳି ଓପନ୍ ହେଇକି ପଳେଇ ଆସିଲା। ଦେଖନ୍ତୁ, ଏଠି ସେଠି ଗୁଗୁଲ୍ ପେ ଲେଖା ହେଇଛି, ଫୋନ୍ପେ, ଭୀମ୍, ଏନି UPI ID, ଯେକୌଣସି UPI ଆଇଡ଼ିରେ ଆପଣ ଦେଇପାରିବେ। ପେଟିଏମ୍ ବି ଦେଇପାରିବେ। ଯେକୌଣସି ଦେଇକି ପେଟିଏମ୍ କ୍ଲିକ୍ କରିକି ନମ୍ବର ମାରିକି ସେଠି ଓକେ କରିଦେବେ। ତାପରେ ବ୍ୟାକ୍ କରିଦେବା। ଏ ତ ଗଲା LPG ଗଲା। ପୋଷ୍ଟ ପ୍ୟାଡ଼୍, ପୋଷ୍ଟ ପ୍ୟାଡ଼୍ ବି ସେୟା କରିବେ। Post pad, Airtel post pad, BSNL post pad, ଯେକୌଣସି ପୋଷ୍ଟ ପ୍ୟାଡ଼୍ ଆପଣ ବି ଏଠି ଭରିପାରିବେ, ବିଲ୍ ଭରିପାରିବେ। ତାପରେ ନେକ୍ସଟ ହେଲା ବ୍ରଡ଼ବ୍ୟାଣ୍ଡ। ଯେକୌଣସି ବ୍ରଡ଼ବ୍ୟାଣ୍ଡ ବି ନେଇପାରିବେ। SCT fibre net, Airtel broadband, Asianet broadband, Kamya broadband, connect broadband, ଆଉ ବି କେରଳା, ଆସାମ, ପଞ୍ଜାବ, ତାମିଲନାଡ଼ୁ ଏସବୁ ଅଛି। ଆମର ଏଠି ତ ନାହିଁ ଓଡ଼ିଶାରେ ସେମିତି। ତାପରେ ନେକ୍ସଟ ଚାଲନ୍ତୁ, ଲ୍ୟାଣ୍ଡଲାଇନ୍। ଲ୍ୟାଣ୍ଡଲାଇନ୍ ଯେମିତି ଏୟାରଟେଲ୍ ଲ୍ୟାଣ୍ଡଲାଇନ୍, ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ଏସବୁ ଅଛି। ମହାରାଷ୍ଟ୍ର, ଦିଲ୍ଲୀ ଏସବୁ ଅଛି। ଆମର ସେମିତି କିଛି ନାହିଁ। ଚାଲନ୍ତୁ, ବ୍ୟାକ୍ କରନ୍ତୁ। ଏଜୁକେସନ୍ ଫିସ୍ କ୍ଲିକ୍ କରିବା। ସିଲେକ୍ଟ ଷ୍ଟେଟ୍, ସିଲେକ୍ଟ ଷ୍ଟେଟ୍ କରିଦିଅନ୍ତୁ। ଧରି ନିଅନ୍ତୁ ଓଡ଼ିଶା, ଓଡ଼ିଶା ଚୁଜ୍ କରିଦେବା। ଓଡ଼ିଶା ଚୁଜ୍ କଲା ପରେ ସିଲେକ୍ଟ ସିଟି, ସିଟି ଚୁଜ୍ କରିଦେବା। ଧରି ନିଅନ୍ତୁ ଖୋର୍ଦ୍ଧା। ତାପରେ ପରବର୍ତ୍ତୀରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ସବୁ ସ୍କୁଲ ବାହାରୁଛି। ଭୁବନେଶ୍ୱର model public school, blossom school, Bakshi Jagabandhu, Carmel English school, Chilkarani English medium school Odisha, DAV public school, ଏସବୁ ଏଠି ଶୋ କରୁଛି। ତ ଆପଣ ଯେଉଁଠି ଆପଣ ପଇସା ଦେବା କଥା, ଯେଉଁ ସ୍କୁଲରେ ପେମେଣ୍ଟ କରିବା କଥା, ସେ ସ୍କୁଲ ଏଇଠି ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ତା ନେକ୍ସଟ ଆସିଗଲା financial service and taxes. Financial service ଧରି ନିଅନ୍ତୁ କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଯଦି ପଇସା ଦେଉଛନ୍ତି, credit card bill, BOB credit card, Bank of Baroda, ଏଠି କ୍ଲିକ୍ କରିବେ। ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଦେବେ, କାର୍ଡ଼ ନମ୍ବର ଦେଇଦେବେ, ଇମେଲ୍ ଦେଇଦେବେ, ଫୋନ୍ ନମ୍ବର ଦେଇକି ନେକ୍ସଟରେ କ୍ଲିକ୍ କରିଦେଇକି ପେ କରିଦେବେ ପଇସା। ବ୍ୟାକ୍ କରିଦେବେ। ତାପରେ ଆସିଗଲା loan repayment. Loan repayment, Aadhaar housing finance, Awas, Adani capital, Adani housing, ବିଭିନ୍ନ ପ୍ରକାର ସବୁ ଅଛି। ଅନ୍ନପୂର୍ଣ୍ଣା, ଅୟ bank, Axis bank, Bajaj auto finance, ସବୁ ବିଭିନ୍ନ ପ୍ରକାର ଅଛି। ଯଦି ବି ଆପଣ 171ଟା ଅଛି ଏଥିରେ। ଯେଉଁ ଜିନିଷଟା ଆପଣ ଲୋନ୍ ସୁଝିବାକୁ ଚାହିଁଲେ ଏଇଥିରେ ବି ଲୋନ୍ ଦେଇପାରିବେ। ବ୍ୟାକ୍ କରନ୍ତୁ। LIC insurance, Aditya Birla health insurance, 40 bill, 40 LIC agency, Aditya Birla, Bharti AXA, Care Health, Exide India, Magma HID, SBI, Tata AIA ସବୁ ଏଠି ଦେଇପାରିବେ, ବିଲ୍ କରିପାରିବେ। ତା ନେକ୍ସଟ ଆସିଗଲା ମ୍ୟୁନିସିପାଲ ଟ୍ୟାକ୍ସ। ମ୍ୟୁନିସିପାଲିଟି ଟ୍ୟାକ୍ସ ବି ଭରିପାରିବେ। ଏଠି ଆମର ଓଡ଼ିଶାରେ ସେମିତି କିଛି ନାହିଁ। ଉତ୍ତରପ୍ରଦେଶ, ଗୋଆ, ପଣ୍ଡିଚେରୀ, କର୍ଣ୍ଣାଟକ ଏସବୁ ଅଛି। ଓଡ଼ିଶାରେ ସେମିତି କିଛି ନାହିଁ। ତ ବ୍ୟାକ୍ କରିଦିଅନ୍ତୁ। ହସ୍ପିଟାଲ, ହସ୍ପିଟାଲ ଯେଉଁ ହସ୍ପିଟାଲ ଧରିନିଅନ୍ତୁ ବିକେ ଆରୋଗ୍ୟ ହସ୍ପିଟାଲ ଏସବୁ ଅଛି, ଏଠି ଭରିପାରିବେ। Back. Housing society, housing society ଯେମିତି ଦିଦି plaza, Ebony Greens, Fairfield, Ganesh residency, housing society ଯଦି ପଇସା ଭରିବାକୁ ଚାହୁଁଛନ୍ତି ତାହେଲେ ଧରିନିଅନ୍ତୁ ଗୋଟେ ହାଉସିଂ ସୋସାଇଟି ଏଇଠି ଗୋଟେ କ୍ଲିକ୍ କରିଦେଲି, ଅଭୂଷଣ ରେସିଡେନ୍ସି। ଏଠି କ'ଣ କରିବେ ନା ଫ୍ଲାଟ୍ ନମ୍ବର ଦେଇଦେବେ, ବ୍ଲକ୍ ନମ୍ବର ଦେଇଦେବେ, ଇମେଲ୍ ଦେଇଦେବେ, ଫୋନ୍ ନମ୍ବର ଦେଇଦେଇକି ନେକ୍ସଟ କ୍ଲିକ୍ କରିଦେବେ, ହେଇଗଲା। ତାପରେ କ'ଣ କରିବେ? ହାଉସିଂ ସୋସାଇଟି ପରେ ଆସିଲା ସବସ୍କ୍ରିପସନ୍। ସବସ୍କ୍ରିପସନ୍ କ'ଣ? 8ଟା ବିଲ୍ ଆମର Zee5, Miro, HD digital, ଫିଟପାସ୍, ଏସବୁ ବିଭିନ୍ନ ପ୍ରକାର ଅଛି। ତ ବ୍ୟାକ୍ କରିଦିଅନ୍ତୁ। Municipal service, Port Blair Municipal Councillor, Andaman Nicobar Island, ଏସବୁ ଅଛି। ଛାଡ଼ନ୍ତୁ, ବ୍ୟାକ୍ କରିଦିଅନ୍ତୁ। Club and association, Madhya Pradesh Chamber, Institution of Indian Infantryman, Rajendra Gram Gymkhana and Mahendra Club. Back କରିଦିଅନ୍ତୁ, ଏଠି କିଛି ନାହିଁ। ସୋ ଏଇଭଳି ବିଲ୍ ପେମେଣ୍ଟ ଆପଣ କରିପାରିବେ। ତା ନେକ୍ସଟ କରନ୍ତୁ ଏବେକାର ବିଲ୍ ପେମେଣ୍ଟ। ଏବେ ଯେଉଁ ମୁଁ ଟ୍ରାଏ କରିଥିଲି, ଏଇଟା କ୍ୟାନସଲ୍ କରିଦିଅନ୍ତୁ। ଛାଡ଼ନ୍ତୁ। ଉମାଙ୍ଗ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ଦେଖନ୍ତୁ ସମସ୍ତ CoWIN appoint your appointment schedule. ମୁଁ କୋୱିନରେ ମୁଁ ଆପଏଣ୍ଟମେଣ୍ଟ ସିଡ୍ୟୁଲ୍ କରିଥିଲି ତ, ତେଣୁକରି କୋୱିନ୍ ଆପଏଣ୍ଟମେଣ୍ଟ ଦେଖାଉଛି 18 ସେପ୍ଟେମ୍ବର 22ଟା 54ରେ। କାରବାର ଇତିହାସ। ତାପରେ ବିଭାଗ ସମୂହ, ଏଗ୍ରିକଲଚର ଡିପାର୍ଟମେଣ୍ଟ ବିଭାଗ, ଯେଉଁଟାକି ଇ ଗୋପାଳ, ତାପରେ କିଷାନ ସୁବିଧା, ଅନ୍ନପୂର୍ଣ୍ଣା, ତାପରେ କ୍ରେତା ବିକ୍ରେତା, ତାପରେ ଇ ନାମ, ଏସବୁ ଅଛି। ଇ ଗୋପାଳ ଧରିନିଅନ୍ତୁ, ଇ ଗୋପାଳ ଗୋଟେ କ୍ଲିକ୍ କରିବା। ଇ ଗୋପାଳ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆୟୁର୍ବେଦିକ ଭେଟେନାରୀ ମେଡ଼ିସିନ, ପଶୁ ଆଧାର, ଏସବୁ ଅଛି, ଆପଣଙ୍କୁ ଦେଖିବେ। ତାପରେ କିଷାନ ସୁବିଧା। କିଷାନ ସୁବିଧା କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପଳେଇ ଆସିବ କିଷାନ ସୁବିଧା, Ministry of Agriculture and Farmer Welfare। Web page open ନାହିଁ, ବନ୍ଦ ଅଛି। କ୍ରେତା ବିକ୍ରେତା, ଅନ୍ନପୂର୍ଣ୍ଣା କୃଷି ପରିବାର, ଇନାମ, ଏସବୁ ବିଭିନ୍ନ ପ୍ରକାର ସେବା ରହିଛି। ତାପରେ ହେଲା ପେନସନ୍ ଭୋଗୀ। ପେନସନ୍ ଭୋଗୀ ଦେଖନ୍ତୁ, EPF, ଏଠି ESIC, Atal pension ଯୋଜନା, ଜୀବନ ପ୍ରମାଣପତ୍ର, ଜୀବନ ପ୍ରମାଣ, ନର୍ପିସ୍, ମାନଧନ, ବରିଷ୍ଠ ପେନସନ୍ ଜୀବନ ଯୋଜନା, ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ପେନସନ୍ ପୋର୍ଟାଲ। ଯେକୌଣସି ଇଏରେ ଆପଣ EPF pension ଦେଖିପାରିବେ। ତାପରେ ହେଲା ଏଜୁକେସନ୍। ଏଜୁକେସନ୍ କ୍ଲିକ୍ କଲା ପରେ ଆମ୍ବେଦକର କେନ୍ଦ୍ରୀୟ ବିଭାଗ, ପଢ଼ ପ୍ରଦେଶ, ସ୍ୱୟଂ ପ୍ରଭାବ, ଜାତୀୟ ମେଧାବୃତ୍ତି ପୋର୍ଟାଲ, CBSE, ଆଦିବାସୀ ବ୍ୟାପାର ମନ୍ତ୍ରାଳୟ, ପାଠଶାଳା, AICTE, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଏସବୁ ବିଭିନ୍ନ ପ୍ରକାର ଅଛି। ତାପରେ ବ୍ୟାକ୍ କରିଦିଅନ୍ତୁ। ତାପରେ ଏଠି ହେଲା ମହିଳା ଏବଂ ମହିଳା ବୈଜ୍ଞାନିକ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, child line, reproductive child health, ଏସବୁ ଅଛି, ଦେଖିପାରିବେ। ପୁଣି ବ୍ୟାକ୍ କରିଦିଅନ୍ତୁ। ଆପଣଙ୍କର ରୋଜଗାର କୌଶଳ, କ୍ରୀଡ଼ା ବିଭାଗ, ତ DAYNULM, ତାର କୌଶଳ, ସ୍କିଲ୍ ଇଣ୍ଡିଆ, ଡିଜି ସେବକ, କୌଶଳ ପୁଞ୍ଜି, ସ୍କିଲ୍ ରେଜିଷ୍ଟର, ସବୁ ବିଭିନ୍ନ ପ୍ରକାର ସେବା ରହିଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଅନଲାଇନ୍ ଜବ୍ ଆପ୍ଲିକେସନ୍, PMGP ସବୁ ରହିଛି। ପୁଣି ବ୍ୟାକ୍ କରିଦିଅନ୍ତୁ। ତାପରେ ୟୁଟିଲିଟି। ୟୁଟିଲିଟି ରହିଛି କ'ଣ ନା ଆଧାର card, LPG gas, HP gas, Prasar Bharati, Doordarshan, Saubhagya, BPCL, Indian Oil, passport ସେବା ବି ଅଛି ଏଥିରେ ଆପଣଙ୍କର। DigiLocker, Bharat bill pay, petroleum, ସବୁ ପ୍ରକାର ଅଛି। ଧରି ନିଅନ୍ତୁ ଆଧାର କାର୍ଡ଼ ଗୋଟେ, ଆଧାର କାର୍ଡ଼ କ୍ଲିକ୍ କରିବା। ଆଧାର କାର୍ଡ଼ କ୍ଲିକ୍ କଲା ପରେ ଏଭଳି ଓପନ୍ ପଳେଇ ଆସିଲା ଆଧାର କାର୍ଡ଼। ଆଧାର କାର୍ଡ଼ରେ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼ କ୍ଲିକ୍ କରିଦେବା। କ୍ଲିକ୍ କଲେ ଆପଣଙ୍କର ଡିଜି ଲକରରେ ଲଗ୍ଇନ୍ କରିନାହାନ୍ତି, ଦୟାକରି ପ୍ରଥମେ ଲଗ୍ଇନ୍ କରନ୍ତୁ ଏବଂ ଜାରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତାପରେ locate enrolment centre, locate enrolment ସେଣ୍ଟରରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କେଉଁଠି ପାଖରେ କେଉଁଠି ଆଧାର ସେବା କେନ୍ଦ୍ର ଅଛି, ଧରି ନିଅନ୍ତୁ ଗୋଟେ ଟ୍ରାଏଲ୍ କରିବା। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ଦେଇଦେବା ଖୋର୍ଦ୍ଧା, ସବ୍ ଡିଷ୍ଟ୍ରିକ୍ଟ ବାଣପୁର, ଭିଲେଜ ଦେଇଦେବା। ଭିଲେଜ ଦେଇଦେବା ଜଗନ୍ନାଥପୁର। ଜଗନ୍ନାଥପୁର କୁଆଡ଼େ ଗଲା? ଜଗନ୍ନାଥପୁର। ତାପରେ ସବମିଟ୍ରେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କଲା ପରେ ଏ କିଛି ଶୋ କରୁନି। ପୋଷ୍ଟାଲ ପିନ୍କୋଡ଼୍ କାଳେ ଶୋ କରିବ, ଦେଖିବା। ସବମିଟ୍ରେ କ୍ଲିକ୍ କରିଦେବା।
ଶୋ କରୁନି, ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ବ୍ୟାକ୍ କରିଦେବା। ଏଠି ବି ଆଧାର କାର୍ଡ଼ ଦେଖିପାରିବେ। ତାପରେ ବ୍ୟାକ୍ କରିଦିଅନ୍ତୁ। HP gas ବି ଦେଖିପାରିବେ ଡାଇରେକ୍ଟ। ପ୍ରସାର ଭାରତୀ, ଦୂରଦର୍ଶନ, ସୌଭାଗ୍ୟ, electric department, BCCL, Indian Oil, telecom, passport ସେବା, ଇମିଗ୍ରେଟ୍, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, ଭାରତ ବିଲ୍ ପେ, ଇ ସମ୍ପର୍କ, J&K, MP ନଗରପାଳିକା, ଏସବୁ ଅନେକ ଗୁଡ଼ିଏ ସର୍ଭିସ ପ୍ଲସ୍ ମେଘାଳୟ, ସର୍ଭିସ ପ୍ଲସ୍ ସିକିମ୍, ୱେଷ୍ଟବେଙ୍ଗଲ, ଶ୍ରମ ସେବା, ସବୁ ବିଭିନ୍ନ ପ୍ରକାର ଅଛି। ବ୍ୟାକ୍ କରିଦିଅନ୍ତୁ। ତାପରେ ଏଠି ଗଲା ପରେ ଏଠି ହେଲା ଏଜୁକେସନ୍। ଏଜୁକେସନ୍ ଦେଖିବାକୁ ଗଲେ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ଅଛି, ତାକୁ କରି ଏଜୁକେସନ୍ ବି ଦେଖିପାରିବେ। ତାପରେ ରହିଲା ration card. Ration card, ମୋ ରେସନ୍ ଅଛି, ତାକୁ କ୍ଲିକ୍ କରିକି ଦେଖିବା। ମୋ ରେସନ୍ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି ଦେଖନ୍ତୁ, ନିକଟତମ ସୁଲଭ ମୂଲ୍ୟ ଦୋକାନ ସୂଚନା ଦେଖନ୍ତୁ, ଏଠି କ୍ଲିକ୍ କରିବା। ଦୂରତା ଅନୁସାରେ ଫିଲ୍ଟର, 0 କିଲୋମିଟର। ଏଠି ଦେଖାଉନି କିଛି। ରେସନ କାର୍ଡ଼ ବିବରଣୀ, ତାପରେ ରେସନ କାର୍ଡ଼ ବିବରଣୀ ଦେଖନ୍ତୁ। ରେସନ କାର୍ଡ଼ ନମ୍ବର ଏଠି ଦେଇଦେବେ, ବିବରଣୀ ଯାଞ୍ଚ କରନ୍ତୁ, ଏଠି କ୍ଲିକ୍ କରିଦେବେ, ବିବରଣୀ ପଳେଇ ଆସିବ। ରେସନ କାର୍ଡ଼ ମାଧ୍ୟମରେ ଗତ 6 ମାସର କ୍ରୟ ଦେଖନ୍ତୁ, 6 ମାସରେ କ'ଣ ଆଣିଛନ୍ତି, କେତେ ଆଣିଛନ୍ତି, ତାର ବଳକା ସାମଗ୍ରୀ ଯାଞ୍ଚ କରନ୍ତୁ। ତାପରେ ମୋ ରେସନ ସରିଲା ପରେ ଏଠି ସରିଗଲା ଆମର ଟୁରିଜମ୍। ଟୁରିଜମ୍ କ୍ଲିକ୍ କରିବା। ଟୁରିଜମ୍ କ୍ଲିକ୍ କଲା ପରେ ଭାରତୀୟ ସଂସ୍କୃତି, ସଂସ୍କୃତି ଯୋଜନା, ନିରୀକ୍ଷଣ ପ୍ରଣାଳୀ, ଟୁରିଜମ୍ ଆଣ୍ଡ ହସ୍ପିଟାଲ ଇନଷ୍ଟିଚ୍ୟୁଟ୍ ଏସବୁ ଅଛି। ତାପରେ ଅର୍ଥ ବ୍ୟବସ୍ଥାରେ କ୍ଲିକ୍ କରିବା। ଅର୍ଥ ବ୍ୟବସ୍ଥାରେ କ୍ଲିକ୍ କଲା ପରେ ଆୟକର ଦେୟ କରନ୍ତୁ, ପ୍ୟାନ୍, ଜନଧନ ଦର୍ଶକ, NTRP, good service, ପ୍ରଧାନମନ୍ତ୍ରୀ ଜନ ଯୋଜନା, ମାଇ ପ୍ୟାନ୍, ଏସବୁ ଅଛି। ତାପରେ ଜନଗଣର ଅଭି ଏଠି କ୍ଲିକ୍ କରିବା। ଜାତୀୟ ଉପଭୋକ୍ତା ସହାୟତା କେନ୍ଦ୍ର, ସହାୟତା ଇନଫୋଟେକ୍, ସାର୍ବଜନୀନ ଅଭିଯୋଗ ନିର୍ଦ୍ଦେଶାଳୟ, CPG, ଗ୍ରାମ LG ନିଶିନି ପୋଷ୍ଟ, ଏସବୁ ବିଭିନ୍ନ ପ୍ରକାର ଅଛି। ତାପରେ ପରିବହନରେ କ୍ଲିକ୍ କରିବା। ପରିବହନରେ କ୍ଲିକ୍ କଲା ପରେ ଇରାଇ ମତଲବ ଏରୋପ୍ଲେନ୍, ପରିବହନ ସେବା, ପରିବହନ ସାରଥୀ, MP transport, ବିଭିନ୍ନ ପ୍ରକାର ଅଛି। ପରିବହନ ସରିଲା ପରେ ପୋଲିସରେ କ୍ଲିକ୍ କରିବା। CIFS, CRPF, ରାଷ୍ଟ୍ରୀୟ record bureau, cyber crime report, Delhi police, e court service, Uttarakhand CHC, MP। ତାପରେ ସାର୍ଟିଫିକେଟ୍ ବିଭିନ୍ନ certificate, service plus Bihar, Jharkhand revenue department certificate ଦେଖିପାରିବେ। ତାପରେ ହେଲ୍ଥରେ କ୍ଲିକ୍ କଲା ପରେ ରକ୍ତକୋଷ, ନିଶ୍ଚୟ ଫର୍ମ ସହିତ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, କୋଇନ୍, ସେ ପ୍ରକାର ହେଉଛି। ଓ ଏଠି ଗୋଟେ ଅନ୍ୟ ଲେଖା ହେଇଛି। ଅନ୍ୟରେ କ୍ଲିକ୍ କଲା ପରେ ଟି ବୋର୍ଡ଼ ଭାରତ, ଡାକ ବିଭାଗ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମିଶନ, ଦାମ, ସ୍ପାଇସେସ୍ ବୋର୍ଡ଼, ଆଇପାରୋଟେକ୍ସ, ଇଧାରା ଲ୍ୟାଣ୍ଡ ରେକର୍ଡ଼, ସବୁ ବିଭିନ୍ନ ପ୍ରକାର ରହିଛି। ତାପରେ ସମୁଦାୟ ସର୍ଭିସ ଏଠି ଅଛି। ଏଠି ଦେଖନ୍ତୁ, ସମୁଦାୟ ସର୍ଭିସ 21,568, କେନ୍ଦ୍ରରେ 625, ରାଜ୍ୟରେ 660, ୟୁଟିଲିଟି ଅଛି 20,243। ସମୁଦାୟ ଡିପାର୍ଟମେଣ୍ଟ ହେଉଛି 261, କେନ୍ଦ୍ରରୁ 132, ରାଜ୍ୟରୁ 129। ଏହିପରି ଭାବରେ ଉମାଙ୍ଗ ଆପ୍ ଡାଉନଲୋଡ଼୍ କରିକି ଆପଣ ସବୁ ସର୍ଭିସ୍ ବିଷୟରେ ଦେଖିପାରିବେ, ଜାଣିପାରିବେ ଓ ତା'ର ବ୍ୟବହାର ବି କରିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।